ସୁନାପାଲି ମୋତିଝରଣ ଅଞ୍ଚଳରେ ପୋଲିସର ବଡ଼ ଧରଣର ଚଢ଼ାଉ। ସମ୍ବଲପୁର ସୁନାପାଲି ଅଞ୍ଚଳରେ ପୋଲିସର ହୋଇଛି ବଡ଼ ଧରଣର ରେଡ୍। ବେଆଇନ ନିଶା କାରବାର ନେଇ ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲି ଏବଂ ମୋତିଝରଣ ଅଞ୍ଚଳରେ ପୋଲିସର ବ୍ୟାପକ ଚଢ଼ାଉ ହୋଇଛି। ଚଢ଼ାଉ ସମୟରେ ସନ୍ଦେହରେ ଥିବା ଘରମାନଙ୍କୁ ଯାଞ୍ଚ କରାଯିବା ସହ ପଚରାଉଚରା କରିଛି ପୋଲିସ। ସୁନାପାଲି ଅଞ୍ଚଳର 10ଟି ଘରେ ନିଶା ବିକ୍ରି ଚାଲୁଥିବା ବେଳେ ପୋଲିସ ଚଢ଼ାଉ ପୂର୍ବରୁ ଫେରାର ମାରିଛନ୍ତି ନିଶା ବେପାରୀ।
ସେଥିପାଇଁ ଆମେ ଟିକେ ଆଗକୁ ବଢିକିରି ଯେହେତୁ ଜେଣ୍ଟସ ମାନଙ୍କୁ ତ ଡରେଇ ଧମକେଇ ଦେଲେ, ଲେଡିସ୍ ଆମର ସମସ୍ତେ ମୁସଲମାନ ଲେଡିସ୍ ଭଉଣୀମାନେ ସମସ୍ତେ ବାହାରକୁ ଆଗରେ ବାହାରିକିରି ସମସ୍ତେ କଲେ। ତ ଏଥିରେ ଆପଣ ମିଡିଆ ମାନେ ବି ଆମ ସାଙ୍ଗରେ ସହାନୁଭୂତି କରନ୍ତୁ, ଆମକୁ ଏତିକି ଧନ୍ୟବାଦ କରୁଛି।
ତେବେ କିଏ ଏଠାରେ ବେଆଇନ ନିଶା ବେପାର କରୁଛନ୍ତି, କେଉଁଠୁ ନିଶା ଦ୍ରବ୍ୟ ଆସୁଛି, ଏ ଦିଗରେ ତଦନ୍ତ ଚଳାଇଥିବା ପୋଲିସ କହିଛି। ତେବେ ଚଢ଼ାଉ ବେଳେ ଅତିରିକ୍ତ ଏସ୍ପି, ଧନୁପାଲି ଥାନା ଅତିରିକ୍ତ ଅଧିକାରୀ ସମେତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ରହିଥିଲେ। ତେବେ ନିକଟରେ ପୋଲିସ ଅପରେସନ ପ୍ରହାରରେ ଏ ଅଞ୍ଚଳରେ ଚଢ଼ାଉ କରି 150 ଗ୍ରାମ ବ୍ରାଉନ୍ ସୁଗର ଜବତ କରିବା ସହ ପୁରୁଷ ମହିଳାଙ୍କୁ ମିଶାଇ 10 ଜଣ ଅଭିଯୁକ୍ତଙ୍କୁ ଗିରଫ ହୋଇଥିଲା। ତେବେ କିଛିଦିନ ପୂର୍ବରୁ ସୁନାପାଲି ଅଞ୍ଚଳରେ ମହିଳାମାନେ ନିଜ ଅଞ୍ଚଳକୁ ନିଶାମୁକ୍ତ କରିବା ପାଇଁ ରାସ୍ତାରୋକ କରି ନିଶା ବିକ୍ରି କରୁଥିବା ବେପାରୀମାନଙ୍କ ନାଁ ପୋଲିସକୁ ଦେଇଥିଲେ।
ଏଠାରେ ବ୍ରାଉନ୍ ସୁଗରର ବ୍ୟାପକ ରେଟ୍ ଆଗରୁ ଚାଲିଥିଲା, ଅପରେସନ୍ ପ୍ରହାର ଚାଲିଥିଲା ଆମର। ଏ ସମୟରେ ଆମେ ବ୍ୟାପକ ବ୍ରାଉନ୍ ସୁଗର ଜବତ କରିଥିଲୁ, ପ୍ରାୟ 151 ଗ୍ରାମ ଜବତ କରି 6ଟା କେସ୍ ହେଇଛି। ଗୁଡ଼ାଏ ଲୋକଙ୍କୁ ଆରେଷ୍ଟ କରିଛନ୍ତି, ପୁରୁଷ ସ୍ତ୍ରୀ ଶୁଭ ଯେଉଁମାନେ ବିଜନେସ୍ରେ ଅଛନ୍ତି ତାକୁ ଗିରଫ କରି ଜେଲରେ ପଠାଇଛୁ, ସମସ୍ତେ ଜେଲ୍ ଭିତରେ ଅଛନ୍ତି। ତା ସତ୍ତ୍ୱେ କିଛି ଲୋକ ଦାବି କରିଥିଲେ ଯେ ଆହୁରି ମଧ୍ୟ ଥାଇପାରେ ବୋଲିକରି, ତ ଆମେ ଏଇ ପଡ଼ାରେ ବ୍ୟାପକ ରେଟ୍ ଚଢ଼ାଉ କରାହେଇଥିଲା। ଯେତେ ଜାଗାରେ ସନ୍ଦେହ କିମ୍ବା ବ୍ରାଉନ୍ ସୁଗର ଥିବାର ଖବର ଆସିଥିଲା, ସବୁ ଆମେ ଆଜି ଚଢ଼ାଉ କରୁଛୁ। ଚଢ଼ାଉ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆପଣ ଦେଖୁଥିବେ ପ୍ରତ୍ୟେକ ଜାଗାକୁ ପୋଲିସ ସର୍ଚ୍ଚ କରୁଛି ଏବଂ ସେ ଭିତରୁ ବହୁତ ଲୋକ ଯେହେତୁ ଏମାନେ ଆସିକିରି ଅବଜେକ୍ସନ୍ କରିଥିଲେ ଆଉ ତାଙ୍କ ଘରମାନଙ୍କ ଆଗରୁ ରେଡ୍ ହେଇଛି, କିଛି ଫେରାର ହେଇଛନ୍ତି, ଆଉ ତାଙ୍କୁ ମଧ୍ୟ ଆମେ ଚେଷ୍ଟା କରୁଛୁ କେମିତି ପାଇପାରିବୁ ଏବଂ ଚଢ଼ାଉ ଜାରି ରହିଛି।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।